ଦେଶରେ ପାଞ୍ଚ ରାଜ୍ୟରେ ନିର୍ବାଚନ ଚାଲିଥିବା ବେଳେ ରାଜସ୍ଥାନରୁ ଉଠିଛି ତତଲା ହାୱା। କାରଣ ସେଠାରେ ଡେରା ପକାଇଛନ୍ତି ଅନେକ ହେଭିୱେଟ୍। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରାହୁଲ ଗାନ୍ଧୀ ପନୋତି ବୋଲି କହିଛନ୍ତି। ଅନ୍ୟପଟେ ବିଜେପି ଇଡିକୁ ଅସ୍ତ୍ର କରି ପରାଜୟରୁ ଧ୍ୟାନ ହଟାଇବା ପାଇଁ ଚେଷ୍ଟା କରୁଥିବା କଂଗ୍ରେସ ବି ଅଭିଯୋଗ ଆଣିଛି, ଯାହାକୁ ନେଇ ସରଗରମ ହେଉଛି ରାଜନୀତି। ଦେଖନ୍ତୁ ଏ ରିପୋର୍ଟ। ଗୋଟିଏ ପଟେ ଦେଶରେ ନିର୍ବାଚନୀ ମାହୋଲ, ଅନ୍ୟପଟେ ରାଜନୈତିକ ବୟାନବାଜି। ଏହାକୁ ନେଇ ଉଷ୍ମ ହେଉଛି ରାଜନୀତି। ଅନେକ ସମୟରେ ଦୁଇ ପ୍ରମୁଖ ଦଳ ବିଜେପି ଓ କଂଗ୍ରେସ ହେଉଛନ୍ତି ମୁହାଁମୁହିଁ। ଆଉ ଏବେ ରାହୁଲଙ୍କ ପନୋତି ତୀର ଓ ନ୍ୟାସନାଲ ହେରାଲ୍ଡକୁ ନେଇ ଇଡି ପ୍ରହାର ପରେ ତୀବ୍ର ହେଇଛି ରାଜନୀତି। ଏ ଦୁଇଟି ଘଟଣାର କ୍ରମାନ୍ୱୟକୁ ନେଇ ଏବେ ଚର୍ଚ୍ଚା ବଢ଼ିଯାଇଛି। ଭାରତ ବିଶ୍ୱକପ୍ ହାରିବା ପଛରେ ମୋଦିଙ୍କୁ ରାହୁଲ ଗାନ୍ଧୀଙ୍କ ପନୋତି କହିବା ପରେ ଚିହିଙ୍କି ଉଠିଛି ବିଜେପି। ଏନେଇ ରାହୁଲଙ୍କ ନାଁରେ ଅଭିଯୋଗ କରିବା ସହ ତାଙ୍କୁ ନିର୍ଲଜ୍ଜ ବୋଲି କହିଛି ଦଳ। ଏହା ସହ ଏହି ଘଟଣାରେ ରାହୁଲ ଗାନ୍ଧୀ କ୍ଷମା ମାଗିବା ଆବଶ୍ୟକ, ନହେଲେ ଆଗକୁ ବିଜେପି ବଡ଼ ପ୍ରସଙ୍ଗ କରିବ ବୋଲି ପୂର୍ବତନ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି। ଏହା ସହ ଏହି ଘଟଣାରେ ରାହୁଲ ଗାନ୍ଧୀ କ୍ଷମା ମାଗିବା ଆବଶ୍ୟକ, ନହେଲେ ଆଗକୁ ବିଜେପି ବଡ଼ ପ୍ରସଙ୍ଗ କରିବ ବୋଲି କହିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ। ଅନ୍ୟପଟେ ନ୍ୟାସନାଲ ହେରାଲ୍ଡ ମାମଲାରେ ସମ୍ପତ୍ତି ଜବତ ବେଳେ ଦିଲ୍ଲୀର ଆଇଟିଓରେ ନ୍ୟାସନାଲ ହେରାଲ୍ଡ ଅଫିସ କମ୍ପ୍ଲେକ୍ସ, ଲକ୍ଷ୍ନୌର ନେହେରୁ ଭବନ ଏବଂ ମୁମ୍ବାଇର ହେରାଲ୍ଡ ହାଉସକୁ ସାମିଲ କରିଥିଲା ଇଡି। ସମ୍ପତ୍ତିକୁ ସାମୟିକ ଭାବେ ଜବତ କରିବାର ଏହି ଆଦେଶ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା ଓ ମିଜୋରାମରେ ଚାଲିଥିବା ବିଧାନସଭା ନିର୍ବାଚନ ଏବଂ ଡିସେମ୍ବର 3ରେ ଭୋଟ ଗଣତି ପୂର୍ବରୁ ଆସିଛି। ତେଣୁ ଇଡିର ଏପରି କାର୍ଯ୍ୟ ଏକ ପ୍ରତିଶୋଧ ଏବଂ ଇଡିକୁ ବିଜେପିର ସହଯୋଗ ବୋଲି କହିଛି କଂଗ୍ରେସ। ତେବେ ପାଞ୍ଚଟି ରାଜ୍ୟ ବିଧାନସଭା ନିର୍ବାଚନରେ ପରାଜୟରୁ ଧ୍ୟାନ ହଟାଇବା ପାଇଁ ବିଜେପିର ଏହି ପଦକ୍ଷେପ ବୋଲି କଂଗ୍ରେସ ଅଭିଯୋଗ ଆଣିଛି, ଯାହାକୁ ନେଇ ବର୍ତ୍ତମାନ ରାଜନୀତିର ଉଷ୍ମତା ଆହୁରି ବଢ଼ିଯାଇଛି। Bureau report, mobile news 24x7।